ଚଳିତ ବର୍ଷ ଶେଷ ଭିତରେ ନିଶ୍ଚିତ ଭାବରେ ଆହୁରି 40,000 ଶିକ୍ଷିତ ଯୁବକ ଯୁବତୀଙ୍କୁ ଆମେ ସରକାରୀ ସ୍ତରରେ ନିଯୁକ୍ତି ଦେବୁ। ଅନେକ ସମୟରେ ଅଭିଯୋଗ ଆସୁଥିଲା, କମ୍ ଚାକିରି ନିଯୁକ୍ତି ମିଳୁଥିବା କାରଣରୁ ଯେତେବେଳେ ଆପଣମାନେ ରିଟିନ୍ ଟେଷ୍ଟ ଦେଉଥିଲେ, ଇଣ୍ଟରଭ୍ୟୁ ଦେଉଥିଲେ, ବହୁତ ପିଲା, ମୁଁ ତ କହୁଥିଲି 2% ଯୋଗ୍ୟତା ହାସଲ କରୁଛନ୍ତି। ଆମେମାନେ କେତେ ବଡ଼ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, କେତେ ପିଲାଙ୍କ ଭିତରେ ଆମେ ଶ୍ରେଷ୍ଠତା ପ୍ରତିପାଦନ କରୁଛନ୍ତି। ଆଉ ସେଥିପାଇଁ ବହୁ ସମୟରେ ବୟସ ଚାଲି ଯାଉଥିଲା, ଆପଣମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିଲେ, ପରିବାରରେ ଦୁଃଖ ଆଣି ଦେଉଥିଲେ, ବାପା ମା ମାନେ ଦୁଃଖୀ ହେଉଥିଲେ ଆମ ପିଲା ଅକୃତକାର୍ଯ୍ୟ ହୋଇଗଲା ବୋଲି। ବୟସ ଚାଲିଗଲା ପରେ ପରୀକ୍ଷା ଦେବାରେ ଆପଣମାନେ ବଞ୍ଚିତ ହେଉଥିଲେ ଆଉ ଦାବି କରୁଥିଲେ ଯେ ଆମର ବୟସ ଆଉ ଟିକେ ଘୁଞ୍ଚେଇ ଦିଅନ୍ତା ନାହିଁ, ବଢ଼େଇ ଦିଅନ୍ତା ନାହିଁ। ଆପଣମାନଙ୍କର ଏଇ ଯେଉଁ ଦାବି, ତାକୁ ବି ଆମ ସରକାର ଶୁଣିପାରିଲେ ଆଉ ସେ ଦାବିକୁ ମଧ୍ୟ ଗୁରୁତର ସହ ବିଚାର କଲେ, ନିଯୁକ୍ତିର ବୟସ ସୀମାକୁ 32ରୁ 22 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏବଂ ଆପଣମାନଙ୍କୁ ସେ ସୁଯୋଗ ବି ଦେଇଛନ୍ତି, ସେଥିରେ ବଞ୍ଚିତ କରିନାହାନ୍ତି ଆମ ସରକାର। ନିଯୁକ୍ତି କ୍ଷେତ୍ରରେ ବିଶେଷ ଭାବେ ସରକାରୀ ନିଯୁକ୍ତିରେ ସୁଯୋଗ ସବୁବେଳେ ବହୁତ କମ୍ ଥାଏ। ଏଣୁ ଆମେ ସେଥିରେ ଏତେ କମ୍ ନିଯୁକ୍ତିରେ କିଭଳି ଭାବରେ ଆମେ ନିଜେ ନିଜକୁ ଯୋଗ୍ୟ ଏବଂ ଯୋଗ୍ୟ ହିସାବରେ ଆମେ ସିଲେକ୍ଟ କରିପାରୁଛୁ, ସେଥିରେ ନିଶ୍ଚିତ ଭାବରେ ଖୁସି ତ ହେବା ଗୋଟିଏ ବହୁତ ବଡ଼ କଥା ଏବଂ ନିଜକୁ ସୌଭାଗ୍ୟ ବି ମନେ କରିବା ଇଏ ମଧ୍ୟ ଗୋଟିଏ ବହୁତ ବଡ଼ କଥା। ଆମେ ଯଦି ଦେଖିବା ବାସ୍ତବିକ ଆଜି ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇବା ଏବଂ ତା ମଧ୍ୟ ପୁଣି ମାତ୍ର 2% ନିଯୁକ୍ତିର ସୁଯୋଗ ମିଳିବାର ଯେଉଁ ସ୍ଥିତି ଅଛି, ଆଉ ସେ 2% ଭିତରେ ଆମେ ନିଜକୁ ସାମିଲ କରିପାରିଛନ୍ତି। ଏଣୁ ଆପଣମାନେ କେତେ ଭାଗ୍ୟବାନ, କେତେ ପରିଶ୍ରମ କରିଥିବେ ତାହା ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆପଣମାନଙ୍କୁ ସାଧୁବାଦ। ଆଉ ଯେତେ ସମସ୍ତେ ଚାକିରି କରୁଛନ୍ତି, ସମସ୍ତେ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ସେମାନେ ପାଇଥାନ୍ତି ଏବଂ ସ୍ୱରୋଜଗାରୀ ମଧ୍ୟ ଥାନ୍ତି। ତେଣୁ ଆପଣମାନେ ସରକାରୀ କ୍ଷେତ୍ରରେ ଯେଉଁ 4 ଲକ୍ଷ କର୍ମଚାରୀଙ୍କ ଭିତରେ ଆଜି ସାମିଲ ହୋଇପାରିଛନ୍ତି ଓଡ଼ିଶାର ଏଇ ଯେଉଁ ସରକାରୀ ପଦବୀରେ, ଆପଣମାନେ ନିଶ୍ଚିତ ଭାବରେ ଭାଗ୍ୟଶାଳୀ। ଅବଶ୍ୟ ଏଥିପାଇଁ ଭାଗ୍ୟ ସହିତ ଆପଣ ସମସ୍ତଙ୍କର ଯୋଡ଼ି ହୋଇଯାଇଛି କଠିନ ପରିଶ୍ରମ, ତା ସହିତ ଯୋଡ଼ି ହୋଇଛି ପିତା ମାତା ଓ ଈଶ୍ୱରଙ୍କର ଆଶୀର୍ବାଦ। ତାଙ୍କର ଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିବା କାରଣରୁ ଆଜି ଆପଣମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆପଣମାନେ ଜାଣନ୍ତି, ଆମ ସରକାର ନିଯୁକ୍ତି ବିଷୟରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଆଉ ସେଥିପାଇଁ ଉଭୟ ସରକାରୀ ଆଉ ବେସରକାରୀ କ୍ଷେତ୍ରରେ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀ ବର୍ଗଙ୍କ ପାଇଁ କିଭଳି ଭାବରେ ପର୍ଯ୍ୟାପ୍ତ ନିଯୁକ୍ତିର ସୁଯୋଗ ମିଳିପାରିବ, ଆଉ ସେଥିପାଇଁ ଆମେ ସୁଯୋଗ ସୃଷ୍ଟି ମଧ୍ୟ କରିବା ପାଇଁ ପ୍ରତିଜ୍ଞା ନେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ଆଉ ଆଜି ତାକୁ ମଧ୍ୟ ପାଳନ କରିବା ପାଇଁ ଯାଉଛୁ। ଆମ ସରକାର ଆସିବାର ଏବେ ଜଷ୍ଟ 15 ମାସ ପୂରଣ ହେଉଛି, ଗତ 12 ତାରିଖରେ, ଆଜି ହେଲା 15 ତାରିଖ। ଇଏ 15 ମାସ ଅବଧି ମଧ୍ୟରେ ଆମେ ପରେ ଆଜି ଆମେ ସମ୍ପନ୍ନ କରିଛୁ। ଏହା ପୂର୍ବରୁ ଯେଉଁ ପ୍ରଥମ 10ଟି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା, ସେ 10ଟି ନିଯୁକ୍ତି ମେଳାରେ 28,346 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଆଜି ଏଥିରେ ବିଭିନ୍ନ ବିଭାଗର, ଅର୍ଥାତ୍ 7ଟି ବିଭାଗର ଆଉ 1686ଟି ପଦବୀକୁ ଏଥିରେ ଯୋଡ଼ି ହୋଇଗଲା। ଅର୍ଥାତ୍ ଆପଣମାନେ ଆଜି ସରକାରୀ କର୍ମଚାରୀ ହିସାବରେ ଆଜି ଯୋଡ଼ି ହୋଇଗଲେ। ଏବଂ 15 ମାସରେ 11ଟି ନିଯୁକ୍ତି ମେଳା ଆଉ ସମୁଦାୟ ଆଜିର ଏବଂ ପୂର୍ବର ମିଶାଇଲା ପରେ ସମୁଦାୟ 30,032ଟି ସରକାରୀ ନିଯୁକ୍ତି ଆମେ ଏପର୍ଯ୍ୟନ୍ତ ଆମ ସରକାର ଆସିଲା ପରେ, ଆମ ସରକାର ଅର୍ଥାତ୍ ଲୋକଙ୍କର ସରକାର, ଆପଣମାନଙ୍କର ସରକାର ଆସିଲା ପରେ ଆପଣମାନଙ୍କୁ ସ୍ୱତନ୍ତ୍ରତା ଦେଇ କଥାରେ ନୁହଁ କାମରେ ବିଶ୍ୱାସ ରଖି ଆପଣମାନଙ୍କର ଯେଉଁ ଆଶା ଏବଂ ଭରସା ଥିଲା ଏବଂ ଆମ ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆମ ସରକାର ଆସିଲେ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ 5 ବର୍ଷ ଭିତରେ 1.5 ଲକ୍ଷ ଅର୍ଥାତ୍ 1,50,000 ସରକାରୀ ଖାଲି ପଡ଼ିଥିବା ନିଯୁକ୍ତି, ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ଦିଆଯିବ। ଆଉ ଆମ ସରକାର ଆସିଲା ପରେ ଆଜି ତାକୁ କାର୍ଯ୍ୟରେ ପରିଣତ କରିବାରେ ଲାଗିଛନ୍ତି। 11ଟି ନିଯୁକ୍ତି ମେଳାରେ 30,032 ଜଣଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ ଆମେ ଆଜି କରିସାରିଛୁ। ଆମେ କଥାରେ ବିଶ୍ୱାସ କରିକିରି ଆଜି ଆପଣମାନଙ୍କୁ ନିଯୁକ୍ତି ପ୍ରଦାନ କରିବାରେ ଆପଣମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଆଜି ଉଜ୍ଜଳ ଏବଂ ଆପଣମାନେ ତାର ସୁଯୋଗ ପାଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ଆମର ଲକ୍ଷ୍ୟ ଥିଲା 2 ବର୍ଷରେ, ସରକାର ଆସିବାର 2 ବର୍ଷରେ 65,000 ସରକାରୀ ପଦବୀ ଏହା ଆମର ପୂରଣ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ଆମେ 30,000କୁ ପହଞ୍ଚେଇଛୁ। ଚଳିତ ବର୍ଷ ଶେଷ ଭିତରେ ନିଶ୍ଚିତ ଭାବରେ ଆହୁରି 40,000 ଶିକ୍ଷିତ ଯୁବକ ଯୁବତୀଙ୍କୁ ଆମେ ସରକାରୀ ସ୍ତରରେ ନିଯୁକ୍ତି ଦେବୁ। ଯେଉଁ ସରକାରୀ ପଦବୀ ପୂରଣ କରିବାରେ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରୁଛୁ, ଆମ ସରକାର କରୁଛନ୍ତି, ଆଉ ସେଥିପାଇଁ ଆପଣମାନେ ଆଜି କଠିନ ପରିଶ୍ରମ କରି ମେରିଟ୍ ବେସିସ୍ରେ ଚୟନ ଯେଉଁ କରାଯାଉଛି, ସେଥିରେ ପାତର ଅନ୍ତର ବା ପ୍ରିୟାପ୍ରୀତି ତୋଷଣର ଆଦୌ ପ୍ରଶ୍ନ ହିଁ ଉଠୁନାହିଁ। ଆଉ ଆପଣମାନେ ସମସ୍ତେ ମେରିଟ୍ରେ ପାସ୍ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଧୁବାଦ ଜଣାଉଛି। ଆମେ କେବଳ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ପ୍ରଦାନ ଏହା କରୁନାହୁଁ, ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ, ପାରଦର୍ଶୀ ଏବଂ ଦୁର୍ନୀତି ମୁକ୍ତ କରୁଅଛୁ। ଆପଣମାନେ ଜାଣିଛନ୍ତି, ଏଥିପାଇଁ ଆମ ସରକାର ଗତ ବର୍ଷ ଗୋଟିଏ ଆଇନ ପ୍ରଣୟନ ମଧ୍ୟ କରିଛନ୍ତି। ପୁରା ରାଜ୍ୟ ଦେଖିଥିଲା ଏହି ବିଲ୍ ସମୟରେ କିଭଳି ଭାବରେ ତର୍କ ବିତର୍କ ଚାଲିଥିଲା। ନ୍ୟସ୍ତ ସ୍ୱାର୍ଥଙ୍କର ଦ୍ୱାରା ଏହି ବିଲ୍ରେ ଥିବା ଅତ୍ୟନ୍ତ କଠୋର ପ୍ରାବଧାନକୁ ବିରୋଧୀ ଦଳ ତରଫରୁ ବିରୋଧ କରିବାର ପ୍ରୟାସ କରାଯାଇଥିଲା। କିନ୍ତୁ ମୋର ଉତ୍ତର ଥିଲା, ଯେଉଁ ବଣିକମାନେ, ଯେଉଁ ବ୍ୟବସାୟୀମାନେ ପରୀକ୍ଷାକୁ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ଜେଲ ଦଣ୍ଡ ଭୋଗିବା ସହିତ ଅଧିକ ଦଣ୍ଡ ଗଣିବେ ସେମାନେ। ଆମ ସରକାରଙ୍କର ଦାୟିତ୍ୱ ସବୁ ପରୀକ୍ଷାର୍ଥୀଙ୍କୁ ଏକ ଲେଭେଲ ପ୍ଲେଇଂ ଫିଲ୍ଡ ପ୍ରଦାନ କରିବା, ଯାହାଦ୍ୱାରା କେବଳ ଯୋଗ୍ୟ ପ୍ରାର୍ଥୀ ହିଁ ଏ ସଫଳତା ପାଇପାରିବେ, ଯୋଗ୍ୟ ବ୍ୟକ୍ତି ହିଁ ଏ ସଫଳତା ପାଇପାରିବେ। ମୁଁ ଆନନ୍ଦର ସହିତ କହିବା ପାଇଁ ଚାହେଁ ଯେ ଆମ ସରକାର ସମୟରେ ଯେତିକି ବି ପରୀକ୍ଷା ହେଉଛି, କୌଣସିଠାରେ ଦୁର୍ନୀତି କିମ୍ବା ଅନିୟମିତତା ଅଭିଯୋଗ ଆସିନାହିଁ। ଆଉ ଯେତେବେଳେ ବି ସାମାନ୍ୟତମ ଅଭିଯୋଗ ଆସୁଛି, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ନିଜକୁ ଜନସାଧାରଣଙ୍କର ସେବକ ଭାବେ, କେବେ ଚାକିରିଆ ଭାବରେ ନୁହଁ, କେବେ ଅଫିସର ଭାବରେ ନୁହଁ, ଆଉ ତାକୁ ନେଇ ମଧ୍ୟ କେବେ ଗର୍ବ କରିବାର ନାହିଁ, ଅହଙ୍କାର କରିବାର ନାହିଁ। ଜଣେ ଜନସାଧାରଣଙ୍କର ସାଧାରଣ ସେବକ ହିସାବରେ ଆପଣମାନେ ନିଜକୁ ନିୟୋଜିତ କରନ୍ତୁ। ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ଏବଂ ସମସ୍ୟାର ସମାଧାନ କରିବା ଦିଗରେ ନିରନ୍ତର ଭାବରେ କାର୍ଯ୍ୟକ୍ରମ କରନ୍ତୁ। ପ୍ରତିଶ୍ରୁତିବଦ୍ଧ ହୋଇ ଆପଣମାନେ ସମସ୍ତେ ନିଜର କାମରେ ବ୍ୟସ୍ତ ରହି ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ସରକାରୀ ସ୍ତରରେ ଆପଣମାନଙ୍କର ଦ୍ୱାରା ନିଆଯାଉଥିବା ପ୍ରତ୍ୟେକ ନିଷ୍ପତ୍ତି କାର୍ଯ୍ୟ ଜନମଙ୍ଗଳ ଉପରେ ଯେପରି ଆଧାରିତ ହେବ, ସେଥିପାଇଁ ଆପଣମାନେ ଅଧିକ ଯତ୍ନବାନ ହେବେ ବୋଲି ମୋର ପୂର୍ଣ୍ଣାଙ୍ଗ ବିଶ୍ୱାସ। ଆଜି ବିଭିନ୍ନ ବିଭାଗର ପ୍ରଦାନ କରାଯାଉଥିବା ନିଯୁକ୍ତି ମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସମୁଦାୟ 982ଟି ପଦବୀରେ ଆଜି ନିଯୁକ୍ତି ପ୍ରଦାନ କରାଯାଇଛି, ସବୁଠାରୁ ଅଧିକ। ଏହି 982 ପଦବୀ ମଧ୍ୟରେ ବଡ଼ ଖୁସିର କଥା, 84 ଜଣ ଆସିଷ୍ଟାଣ୍ଟ ପ୍ରଫେସର। ଆଜି ଡାକ୍ତରୀ ଅଭାବ ଥିଲା, 84 ଜଣ ଡାକ୍ତର ଆଜି ଅନେକ ପଦବୀକୁ, ଖାଲି ଥିବା ପଦବୀକୁ ପୂରଣ କରିବାରେ ସହାୟକ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା 203 ଜଣ ଫାର୍ମାସି ଅଫିସର, ଇଏ ବି ବହୁତ ବଡ଼ କଥା ଗୋଟିଏ। 686 ଜଣ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ, ସବୁଠାରୁ ଅଧିକ। 6 ଜଣ ଆସିଷ୍ଟାଣ୍ଟ ଆନାଲିଟିକାଲ କେମିଷ୍ଟ, 3 ଜଣ ମାଇକ୍ରୋବାୟୋଲୋଜିଷ୍ଟ ଯେଉଁ ଅନ୍ତର୍ଭୁକ୍ତ ହୋଇକରି ଆଜି ଆପଣମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଅନେକ ସମୟରେ ଅଭିଯୋଗ ଆସୁଥିଲା, କମ୍ ଚାକିରି ନିଯୁକ୍ତି ମିଳୁଥିବା କାରଣରୁ ଯେତେବେଳେ ଆପଣମାନେ ରିଟିନ୍ ଟେଷ୍ଟ ଦେଉଥିଲେ, ଇଣ୍ଟରଭ୍ୟୁ ଦେଉଥିଲେ, ବହୁତ ପିଲା, ମୁଁ ତ କହୁଥିଲି 2% ଯୋଗ୍ୟତା ହାସଲ କରୁଛନ୍ତି। ଆମେମାନେ କେତେ ବଡ଼ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, କେତେ ପିଲାଙ୍କ ଭିତରେ ଆମେ ଶ୍ରେଷ୍ଠତା ପ୍ରତିପାଦନ କରୁଛନ୍ତି। ଆଉ ସେଥିପାଇଁ ବହୁ ସମୟରେ ବୟସ ଚାଲି ଯାଉଥିଲା, ଆପଣମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିଲେ, ପରିବାରରେ ଦୁଃଖ ଆଣି ଦେଉଥିଲେ, ବାପା ମା ମାନେ ଦୁଃଖୀ ହେଉଥିଲେ ଆମ ପିଲା ଅକୃତକାର୍ଯ୍ୟ ହୋଇଗଲା ବୋଲି। ବୟସ ଚାଲିଗଲା ପରେ ପରୀକ୍ଷା ଦେବାରେ ଆପଣମାନେ ବଞ୍ଚିତ ହେଉଥିଲେ ଆଉ ଦାବି କରୁଥିଲେ ଯେ ଆମର ବୟସ ଆଉ ଟିକେ ଘୁଞ୍ଚେଇ ଦିଅନ୍ତା ନାହିଁ, ବଢ଼େଇ ଦିଅନ୍ତା ନାହିଁ। ଆପଣମାନଙ୍କର ଏଇ ଯେଉଁ ଦାବି, ତାକୁ ବି ଆମ ସରକାର ଶୁଣିପାରିଲେ ଆଉ ସେ ଦାବିକୁ ମଧ୍ୟ ଗୁରୁତର ସହ ବିଚାର କଲେ। ନିଯୁକ୍ତିର ବୟସ ସୀମାକୁ 32ରୁ 22 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏବଂ ଆପଣମାନଙ୍କୁ ସେ ସୁଯୋଗ ବି ଦେଇଛନ୍ତି, ସେଥିରେ ବଞ୍ଚିତ କରିନାହାନ୍ତି ଆମ ସରକାର।